ମୋତେ ଟାଣିକି ନେଇଗଲେ ଦାଣ୍ଡ ଦୁଆରକୁ ଲୁଗାପଟା ସହ। ପୁଅକୁ ବି, ମୋ ଛୋଟ ପିଲାଟା 2 ବର୍ଷର, ତାକୁ ମାରି ମୋତେ ପୁରା ଦଳିକି ଲୁଗାପଟା ଭିଡ଼ିକି ଅଧା ଲଙ୍ଗଳା କରିଦେଲେ ଦାଣ୍ଡ ଦୁଆରେ।
ଗୋଟେ ଏଭଳି ଗୋଟେ ପରିସ୍ଥିତି ଆମ ଗାଁରେ କେବେ ନଥିଲା। ଏବେ ଗୋଟେ ନୂଆକିରି ଗୋଟେ ଘଟଣା ହେଲା, ଗୋଟେ ସରକାରୀ ଜାଗାକୁ କେନ୍ଦ୍ର କରି।
ଆଗ ମୁହଁକୁ ଆଗ ପଳେଇଲା।
ଗଭର୍ଣ୍ଣମେଣ୍ଟ କାମ କଲେ କଣ ଏଇ ୱାର୍ଡ ଶୁଣିବାକୁ ପଡ଼ିବ?
ମୋ ନାଁ ଆଜ୍ଞା ସାଗର ମହାନା। ମୁଁ 18 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ପଦନପୁର ପଞ୍ଚାୟତ, ଘର ଉପର ବସ୍ତ। ଆମର ଗୋଟେ ଅଙ୍ଗନବାଡ଼ି ଘର ପଛପଟେ, ସେଇଟା ଅଙ୍ଗନବାଡ଼ି ଜାଗା, ସରକାର ଗଭର୍ଣ୍ଣମେଣ୍ଟ ଜାଗା, ସେଇଟା ଅଙ୍ଗନବାଡ଼ି ଜାଗା। ମୋତେ ଜଣେ ପାଚେରୀ କରିବାକୁ କହୁଥିଲା। ମୋତେ ଗାଁ ଲୋକ ଯେହେତୁ ୱାର୍ଡ଼ ମେମ୍ବର କରିଛନ୍ତି, କହିଲେ ଯାଇକି ତୁମେ ତାଙ୍କୁ ଟିକେ ମନା କର, ଏଇଟା ଆମର ଅଙ୍ଗନବାଡ଼ି ଜାଗା, ସେଠି କେଉଁ ପାଚେରୀ ହେଉଛି। ମୁଁ ତ ସେତିକି ଆଜ୍ଞା କହିଛି ସେ ଲୋକକୁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଏଠି ପାଚେରୀ ଫାଚେରୀ କିଛି କରନି। ସରକାରଙ୍କ ତରଫରୁ ଟଙ୍କା ସାଙ୍କସନ୍ ହେଲେ ଏଇଟା ଦୋଳି ହେରିକା ଲାଗିବ, ପିଲାଙ୍କ ଭବିଷ୍ୟତ ପାଇଁ ଉପକାରରେ ଲାଗିବ। ସେ ଲୋକ ସେଇ ରାଗ ରଖିକି ତ ମୁଁ ଚାହା ଦୋକାନଟେ ଆଜ୍ଞା ଚାହା ପିଉଥିଲି, ମୋତେ ଆସିକି ଛୁରୀ ମାରିଲା, ଯେଉଁ ଗୁପ୍ତି ଛୁରୀ, ସରୁଆ, ଯେଉଁ ସରୁଆ ଗୁପ୍ତି ଛୁରୀ, ସେଇଥିରେ ଆଉ।
9 ତାରିଖ ସନ୍ଧ୍ୟାବେଳ ଶୁକ୍ରବାର ହେଇଥିଲା, 6:30 ଟାଇମ୍। ମୋ ପୁଅକୁ ଧରିକି ଦାଣ୍ଡ ଦୁଆରେ ଛିଡ଼ା ହେଇଥିଲି। ସେ ଆସିଲେ, ଚିହ୍ନିନି ତାଙ୍କୁ, ସେ କିଏ ସେ, ମୁଁ ତ ବୋହୂ ଲୋକ କାହିଁ ଜାଣିବି। ସେ ଆସିକି ପଚାରିଲେ, ତୋ ସ୍ୱାମୀ କାହିଁ? ମୁଁ କହିଲି ସେ ନାହାନ୍ତି। ନାହାନ୍ତି କହିକି ମୋତେ ଟାଣିକି ନେଇଗଲେ ଦାଣ୍ଡ ଦୁଆରକୁ ଲୁଗାପଟା ସହ। ପୁଅକୁ ବି, ମୋ ଛୋଟ ପିଲାଟା 2 ବର୍ଷର, ତାକୁ ମାରି ମୋତେ ପୁରା ଦଳିକି ଲୁଗାପଟା ଭିଡ଼ିକି ଅଧା ଲଙ୍ଗଳା କରିଦେଲେ ଦାଣ୍ଡ ଦୁଆରେ। ସେଇଠୁ କହିଲେ, ତୋ ସ୍ୱାମୀ କାହିଁ କହ। ମୁଁ କହିଲି ଡରରେ ସେଇଠୁ କହିଲି, ମୋ ସ୍ୱାମୀ ଦୋକାନଠି ଅଛନ୍ତି କୋଠଘର ଦୁଆରେ। ସେଇଠୁ ଗଲେ, ମୁଁ ସେଇଠୁ ତାଙ୍କ ପଛରେ ଦୌଡ଼ିକି ଗଲି। ଦୌଡ଼ିକି ଗଲା ପରେ ମୋ ଶାଶୁ ବି ଅଛନ୍ତି ସାକ୍ଷୀ, ସିଏ ଅଟକେଇଛନ୍ତି ତାଙ୍କୁ। ସେଇଠୁ ଖବର ଦେଲେ କି ତମ ପୁଅକୁ ମାରୁଛନ୍ତି, ଆସ। ମୁଁ ବି ଯାଇଛି ପଛେ ପଛେ, ଗୋଟେ ଛୁରୀ ଧରିଛନ୍ତି ନା ତାକୁ ମାରିବି, ତାପରେ ତୁ ଯଦି ଥାନାରେ ଯାଇ କହିବୁ ତତେ ବି ମାରିବି। ତାପରେ ବୋଉ ଆମର ଭିଡ଼ୁଛନ୍ତି, ସିଏ ମାଇଲା, ବେକ ମୁଣ୍ଡାକୁ ନୁଆଇକି ଛୁରୀ ମାରିଦେଲା 3 ଥର।
ଦିବାକର ମଙ୍ଗରାଜ, ଘର ହେଉଛି ଉପର ବସ୍ତ। ମୁଁ ହେଉଛି ଗାଁ କମିଟିର ସଭାପତି। ଏଭଳି ଗୋଟେ ପରିସ୍ଥିତି ଆମ ଗାଁରେ କେବେ ନଥିଲା। ଏବେ ଗୋଟେ ନୂଆକିରି ଗୋଟେ ଘଟଣା ହେଲା, ଗୋଟେ ସରକାରୀ ଜାଗାକୁ କେନ୍ଦ୍ର କରି ଗାଁର ଦୁଇଟା ଯାକ ୱାର୍ଡ଼ର ଜନସାଧାରଣ ବସିକି ଗୋଟେ ନିଷ୍ପତ୍ତି ନେଲେ ଯେ ସରକାରୀ ଜାଗା ଆମ ଗାଁରେ ଆଉ ଟୋଟାଲ ନାହିଁ। ଖଣ୍ଡିଏ ଜାଗା ଅଙ୍ଗନବାଡ଼ି ଜାଗାକୁ ଲାଗିକିରି ରହିଛି। ସେ ଜାଗାଟିକି, ସେ ଜାଗାଟାକୁ ଅନ୍ୟ କିଏ ମଧ୍ୟ ତାକୁ ପଥର ଫଥର ଦେଇକରି ବନ୍ଦ ବାନ୍ଦ କରିକି ରଖିଥିଲେ। ଗ୍ରାମବାସୀ ନିଷ୍ପତ୍ତି କଲେ, ମଲା ପରେ ଆମେ ହାଣ୍ଡି କେଉଁଠି ଦେବୁ? ତେଣୁ ସେଇ ଜାଗାଟାକୁ ନିରୂପଣ କଲେ, ସେଇ ଜାଗାଟାରେ ଯିଏ ଜଗିଛନ୍ତି ସେଟାକୁ ବାହାର କରିଦେବା, ସେଇ ଜାଗାରେ ଏଇଟା କରାଯିବ, ହାଣ୍ଡି ଫାଣ୍ଡି ଆମର ଦିଆଯିବ ଯେଉଁ ମଲା ମୂର୍ତ୍ତିକା ପାଇଁ। ସେଇଥିପାଇଁ ୱାର୍ଡ଼ ମେମ୍ବର 2 ଜଣ ଏବଂ ଦୁଇଟା ଯାକ ସାହିର ଜନସାଧାରଣ ବସିକି ନିଷ୍ପତ୍ତି କରିଥିଲେ। ତାପରେ ମୁଁ ଖବର ପାଇଲି, ମୁଁ ସେଦିନ ହସ୍ପିଟାଲରେ ଥିଲି, ମୋର ନାତିଟି ହେଇଛି, ତା ଦେହ ଖରାପ। ମୁଁ ଖବର ପାଇଲି ଯେ ଏମିତି ଗୋଟେ ଅମାନୁଷିକ ଘଟଣା ହେଇଯାଇଛି, ତାକୁ ଷ୍ଟାବିଂ କରାହେଇଛି। ତାପରେ ମୁଁ ଖବର ନେବାରେ ଜାଣିଲି ତାକୁ ହସ୍ପିଟାଲ ନେଇଯାଇଛନ୍ତି। 6 ନମ୍ବର ହସ୍ପିଟାଲ ନେଇଥିଲେ, ତାପରେ ତାକୁ ନେଲେ ଏମ୍ସ ନେଲେ, ଏମ୍ସରୁ ମଧ୍ୟ ତାକୁ ନେଇକରି ଆପଣଙ୍କର ଅଲ୍ଟିମେଟ୍ ନେଇକି ରଖିଲେ। 2 ଦିନ ଆଇସିୟୁରେ ରହିଲା ପରେ ସେ ପରଦିନ ରାତିରେ ଫେରିଲା। ଫେରିଲା ପରେ ମୁଁ ତାକୁ ଯାଇକି ପଚାରିଲି ପ୍ରକୃତରେ ଘଟଣାଟା କ'ଣ ହେଇଛି। ସେ କହିଲା ଘଟଣା ହେଉଛି ଏଇଆ, ସରକାରୀ ଜାଗାକୁ କେନ୍ଦ୍ର କରି ପ୍ରକୃତରେ ଘଟଣା ହେଇଛି। କିନ୍ତୁ ଆମେ ଖାଲି ଏତିକି ଅନୁରୋଧ କରୁଛୁ, ପୋଲିସ ଏପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ପୋଲିସ ଯେତେବେଳେ ଖବର ଦେଇ ସାରିଲା ପରେ ପୋଲିସ ଗଲେ, ବୁଝିକିରି ଆସିଗଲା ପରେ ତାଙ୍କର ପୋଲିସର କାମ ସରିଗଲା। ପୋଲିସ ଅଦ୍ୟାବଧି ପର୍ଯ୍ୟନ୍ତ ସେ ଆସାମୀକୁ ସେ ଆରେଷ୍ଟ କରିନି। ଆମେ ଜାଣିବାକୁ ଚାହୁଁଛୁ କେଉଁ ଦଲାଲ ମାନେ ରହିକିରି ଗାଁରେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜୁଛନ୍ତି, ସେମାନଙ୍କର ମୁଖା ଖୋଲାଯାଉ ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁଗୁଡ଼ାକ ଆମ ଗାଁ ହେଲା ଦିନଠାରୁ ଏଭଳି ଅପ୍ରୀତିକର ପରିସ୍ଥିତି କେବେ ଉପୁଜୁନି। ତେଣୁ ଗାଁରେ ସମସ୍ତେ ବର୍ତ୍ତମାନ ଦୁଃଖିତ, ସମସ୍ତେ ଭାବୁଛନ୍ତି ଯେ ଆଉ କାହାକୁ କିଛି କହିପାରିବେ ନାହିଁ, ନ୍ୟାୟ ଗାଁରେ ନାହିଁ, ତେଣୁ କ'ଣ ପାଇଁ ଆମେ ଗାଁରେ ରହିବୁ? ଏଇଭଳି ଅବସ୍ଥା ହେବାରୁ ଯେହେତୁ 5-7 ଦିନ ବିତିଗଲା, ପୋଲିସ ନିଷ୍କ୍ରିୟତା ଅବଲମ୍ବନ କରୁଛି, ପୋଲିସ ଗଲା ନାହିଁ, ପୋଲିସ କିଛି କଲା ନାହିଁ, ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ ମଧ୍ୟ କରୁନି। ସେମାନେ ଏସବୁ ଗୁଣ୍ଡାଜିମ୍ କରିକିରି ଏକଥା କରୁଛନ୍ତି। ତାକୁ ଦମନ କରିବା ପାଇଁ ଆଜି ଆମେ ବାଧ୍ୟ ହୋଇକରି ସମସ୍ତେ ଗ୍ରାମବାସୀଙ୍କ ତରଫରୁ ଆମେ ଆସିକି ଏଠି ବସିଛୁ। ପୋଲିସକି ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ପ୍ରକୃତରେ ଉପଯୁକ୍ତ ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ, ତାକୁ ଧରାଯାଉ, ଗାଁରେ ଏଭଳି ପରିସ୍ଥିତି ଯେମିତି ନ ଉପୁଜିବ ସେଥିପାଇଁ ସୁବନ୍ଦୋବସ୍ତ କରାଯାଉ। ଏହା
ସିଏ ଗୋଟେ ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟର, ଗୋଟେ ଅଫିସିଆଲଟେ ସିଏ, ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନେ। ଆଜି ୱାର୍ଡ଼ ମେମ୍ବର ହେଇଛି, କାଲି ସରପଞ୍ଚ ହେବ, ସରପଞ୍ଚ ହେଇ ଚେୟାରମ୍ୟାନ୍ ହେବେ, ଚେୟାରମ୍ୟାନ୍ ହେଇକି କେଉଁଠି ଆଉ କେଉଁଠି ବଳ କାହାର ବଢ଼ୁଛି ଯଦି ଆମେ ଆକ୍ସନ୍ ନେଇପାରୁନେ? ସେ ପୋଲିସ କହୁଛି ଆମେ ଟ୍ରାକିଂରେ ପକାଇ ଦେଇଛୁ, ଆମେ ବସି ପଡ଼ୁଛୁ। କ'ଣ ଟ୍ରାକିଂରେ ପକାଇ ଦେଇକି ବସି ପଡ଼ୁଛୁ? ପୋଲିସ ମାନୁଆଲରେ ଖାଲି ଟ୍ରାକିଂ ହିଁ ଗୋଟିଏ ଜିନିଷ ରହିଗଲା, ଆଉ କିଛି ନାହିଁ। ଚାହିଁଥିଲେ ସେ ଏପର୍ଯ୍ୟନ୍ତ ତାଙ୍କୁ ଧରି ପାରିନଥାନ୍ତେ। ଆମର ଗୋଟେ ସର୍ଟକଟ୍ ମାରିଲେଣି। ଏବେ ମୁଁ ବି ଜେନେରାଲି ଦେଖିଲାଣି ଯେ 15 ଦିନ 20 ଦିନ ଫେରାର ରହିଗଲେ ବେଲ୍ ହାଇକୋର୍ଟରୁ ମିଳିଯାଉଛି। ମୁଁ ବି ବୁଝିପାରୁନି ହାଇକୋର୍ଟ କ'ଣ।
ଉଚ୍ଚ ନ୍ୟାୟାଳୟର କ'ଣ ଏଇଆ କାମ ଯେ ଏଇଭଳିଆ ଲୋକଙ୍କୁ ବେଲ୍ ଦେଇଦେବେ, ତାପରେ 20 ଦିନ ପରେ ଆସିକି ସିଏ ତାଙ୍କର ଫ୍ରିଲି ବୁଲିବେ ଆଉ ଗୋଟେ ଆଟାକ୍ କରିବାକୁ? ଏଇଟା ଡାଇରେକ୍ଟ ଆଟାକ୍ ହେଇଛି ଗଭର୍ଣ୍ଣମେଣ୍ଟକୁ, ଡାଇରେକ୍ଟ ଆଟାକ୍ ହେଇଛି ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ମାନେ ତାଙ୍କୁ ଲଜ୍ଜିତ ଲାଗିବା କଥା ଯେ ତାଙ୍କର ୱାର୍ଡ member, he is a part of the government. Government ଉପରେ ଆଟାକ୍ ହେଇଛି, ଗଭର୍ଣ୍ଣମେଣ୍ଟର ଏଜେନ୍ସିସ୍ କିଛି କରୁନାହାନ୍ତି।